ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ପୌର ନିର୍ବାଚନ ଆସୁଛି। ଆର ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ଯେ ଯେହେତୁ ସାଧାରଣ ନିର୍ବାଚନ ପୂର୍ବରୁ ଏ ନିର୍ବାଚନ ହେଉଛି ଏବଂ ଏଇଟା ହେଉଛି ତୃଣମୂଳ ସ୍ତରର ନିର୍ବାଚନ। ଏଥିରେ ଲୋକଙ୍କର ମିଜାଜ କ'ଣ ଅଛି, ଓଡ଼ିଶା ଲୋକଙ୍କର ମିଜାଜ କ'ଣ ଅଛି ଏବଂ କେଉଁ ଦଳର ପରିସ୍ଥିତି କ'ଣ ତୃଣମୂଳ ସ୍ତରରେ, ତାର ଗୋଟେ ବଡ଼ ପରୀକ୍ଷା ଏଇ ନିର୍ବାଚନ ହେବ। ସେଇଥିପାଇଁ ତିନୋଟି ଯାକ ପ୍ରମୁଖ ରାଜନୈତିକ ଦଳ ପ୍ରାଣମୂର୍ଚ୍ଛା ପ୍ରୟାସ କରୁଛନ୍ତି କିଭଳି ଭାବରେ ତୃଣମୂଳ ସ୍ତରରେ ଲୋକଙ୍କୁ କରାୟତ୍ତ କରାଯିବ। ଏବଂ ଯଦି ଆମେ ଦେଖିବା, ବର୍ତ୍ତମାନ ମାଳ ମାଳ ଯୋଜନା ଶାସକ ଦଳ ପକ୍ଷରୁ କରାଯାଉଛି। ଆଉ କାଲି ମଧ୍ୟ ଘୋଷଣା କରାଯାଇଛି, ପ୍ରତିଦିନ ନୂଆ ନୂଆ ଯୋଜନା ଘୋଷଣା କରାଯାଉଛି। ଯେହେତୁ ସେମାନେ ଶାସକ ଦଳରେ ଅଛନ୍ତି, ବିଜେଡ଼ି ପାଇଁ ଏଇଟା ଗୋଟେ ଆଡ଼ଭାଣ୍ଟେଜ୍ ଯେ ସେମାନେ ଆର ସୁଯୋଗ ନେଉଛନ୍ତି। ଏବଂ ଅପରପକ୍ଷରେ ଦେଖିବେ, ସରକାର ବିରୁଦ୍ଧରେ ପ୍ରବଳ ପ୍ରସଙ୍ଗ ରହିଛି ଏବଂ ସେ ପ୍ରସଙ୍ଗ ଗୁଡ଼ିକ ବିରୋଧୀ ଦଳ ଯେଭଳି ଭାବରେ ହାତେଇବା କଥା, ମୋତେ ଲାଗୁଛି ସେଇଭଳି ଭାବରେ ହାତେଇ ପାରୁନାହାନ୍ତି। ଯେଉଁ ଜୋସ୍ ଥିଲା ବିରୋଧୀ ଦଳମାନଙ୍କ ଭିତରେ, ସେ ପ୍ରସଙ୍ଗ ଗୁଡ଼ିକ ଧୀରେ ଧୀରେ ମଳିନ ପଡ଼ିଯାଉଛି। ତେଣୁ ଆଗକୁ ପଞ୍ଚାୟତ ନିର୍ବାଚନ ବେଳେ ସେଇ ପ୍ରସଙ୍ଗ ଗୁଡ଼ିକୁ କିଭଳି ଭାବରେ ବିରୋଧୀ ଦଳ ହାତେଇବେ, ସେଇଟା ହେଉଛି ଏକ ବିରାଟ ପ୍ରଶ୍ନବାଚୀ। ଏବଂ ଅନେକ ଦଳରେ ଆମେ ଦେଖୁଛେ, କଂଗ୍ରେସରେ ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ଲାଗିକି ରହିଛି। ସେମାନେ ତୃଣମୂଳ ସ୍ତରରେ ଯାଇକି ଲୋକଙ୍କୁ ତାଙ୍କ ସପକ୍ଷରେ କିଭଳି ଭାବରେ ମତେଇବେ, ସେ କାର୍ଯ୍ୟଟି ନକରି କିଭଳି ଭାବରେ ନେତୃତ୍ୱ ପରିବର୍ତ୍ତନ ହେବ, ସେଇଥିରେ ସେମାନେ ଲାଗିଛନ୍ତି। ତେଣୁ ବର୍ତ୍ତମାନ ଗୋଟେ ଗୋଷ୍ଠୀ ତାଙ୍କର ଦିଲ୍ଲୀ ଦୌଡ଼ିଲେଣି। ଏଇଟା ହେଉଛି ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ବିରୋଧୀ ଦଳ ପାଇଁ ବୋଲି କୁହାଯାଇପାରେ। ସେମିତି ଯଦି ବିଜେପି କଥା ଆମେ ଦେଖିବା, ବିଜେପିରେ ମଧ୍ୟ ନେତାଙ୍କ ଭିତରେ ତାଳମେଳ ରହୁନାହିଁ। ତେଣୁ ପ୍ରସଙ୍ଗ ଥାଇକି ମଧ୍ୟ ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେପି ଯେଉଁ ରାଜନୈତିକ ଫାଇଦା ପାଇବା କଥା, ସେ ଫାଇଦା ମଧ୍ୟ ବିଜେପିକୁ ମିଳୁନି। ତେଣୁ ଏଇ ସ୍ଥିତି ଯଦି କଣ୍ଟିନ୍ୟୁ କରେ, ତାହେଲେ ପଞ୍ଚାୟତ ନିର୍ବାଚନର ପରିଣତି କ'ଣ ହେବ, ସେ ମଧ୍ୟ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଏଇ ପରିସ୍ଥିତିରେ ସମୟ ଅଛି ଆଗକୁ, କିନ୍ତୁ ଏଇ ସମୟର କିଭଳି ଭାବରେ ବିରୋଧୀମାନେ ସଦୁପଯୋଗ କରୁଛନ୍ତି ଏବଂ ସରକାର ବିରୋଧୀ ପ୍ରସଙ୍ଗକୁ କିଭଳି ଭାବରେ ହାତେଇ ପାରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଏଇ ସମୟର ଯେଉଁ ନିର୍ବାଚନ ହେବାକୁ ଅଛି, ତା ପୂର୍ବର ଯେଉଁ ସମୟ, ସେ ସମୟର ବର୍ତ୍ତମାନ ଯାହା ଆମେ ଦେଖୁଛେ, ପ୍ରତିଦିନ ନୂଆ ନୂଆ ଯୋଜନା ଘୋଷଣା କରିକି, ପ୍ରତିଦିନ ନୂଆ ନୂଆ ସ୍କିମ୍ ଘୋଷଣା କରିକି ଶାସକ ବିଜୁ ଜନତା ଦଳ ବର୍ତ୍ତମାନ ଲୋକଙ୍କର ନିକଟତର ହେବାକୁ ଚେଷ୍ଟା କରୁଛନ୍ତି ଏବଂ ଭୋଟରମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏହି ପରିସ୍ଥିତିରେ କେଉଁ ଦଳକୁ ଅଧିକା ଫାଇଦା ମିଳିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଏଇଟା ସବୁବେଳେ ଯେଉଁମାନେ ସରକାରରେ ଥାଆନ୍ତି, ସେମାନଙ୍କ ପାଇଁ ସୁବିଧା ଥାଏ ଯେ ସେମାନେ ଯୋଜନା କେନ୍ଦ୍ରରେ କାହିଁ ବିଜେପିର କ'ଣ କ୍ଷମତା ନାହିଁ? କେନ୍ଦ୍ରରେ ବିଜେପି ସରକାର ନାହିଁ? ତେଣୁ ଯୋଜନାର ତାର କେନ୍ଦ୍ରୀୟ ଯୋଜନାର କାହିଁ ସୁଫଳ ଓଡ଼ିଶାରେ ବିଜେପିକୁ ମିଳୁନି, ସେ ସମ୍ପର୍କରେ ମଧ୍ୟ ଦଳୀୟ ନେତାମାନେ ପର୍ଯ୍ୟାଲୋଚନା କରିବା ଦରକାର। ବିଜେପି ବର୍ତ୍ତମାନ ସୁଦ୍ଧା ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଏଇଟା ନିଶ୍ଚିତ ଭାବରେ ଦଳ ଆତ୍ମସମୀକ୍ଷା କରିବା ଦରକାର। କେବଳ ଭାଷଣରେ ଦଳ ତୃଣମୂଳ ସ୍ତରକୁ ଯାଏନି, ତା ପାଇଁ ଯେଉଁ ଗ୍ରାଉଣ୍ଡ ୱାର୍କ କରିବା କଥା, ଗ୍ରାସରୁଟ୍ ଲେଭେଲରେ ଯେଉଁ କାମ ହେବା କଥା, ସେ କାମ ଏବେ ବି ଲାଗୁଛି ଯାହା ସେମାନେ ସେଇ ଜାଗାରେ ପହଞ୍ଚି ପାରିନାହାନ୍ତି।